ଭୁବନେଶ୍ୱର ପାଲ୍ ହାଇଟ୍ସରେ ଖୋଲିଛି ଫ୍ୟାସନିଷ୍ଟା। 2 ଦିନ ପାଇଁ ଖୋଲିଥିବା ଏହି ଫ୍ୟାସନିଷ୍ଟାରେ ଦେଶର ବିଭିନ୍ନ କୋଣରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ରାଣ୍ଡର କଲେକ୍ସନ ପ୍ରଦର୍ଶନ କରାଯାଇଛି। ଦୁର୍ଗା ପୂଜାକୁ ଦୃଷ୍ଟିରେ ରଖି ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଦେଶର ବିଭିନ୍ନ କୋଣରୁ ପାଖାପାଖି 25ଟି ଷ୍ଟଲ୍ ଏଠାରେ ପଡ଼ିଛି। ଏହି ପ୍ରଦର୍ଶନୀରେ ଗ୍ରାହକଙ୍କ ପାଇଁ ପୋଷାକ, ଅଳଙ୍କାର, ଘର ସାଜସଜ୍ଜା ଓ ଅନ୍ୟାନ୍ୟ ସାମଗ୍ରୀର ସୁବିଧା ରହିଛି। ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ପାଲ୍ ହାଇଟ୍ସରେ ଏହା ଖୋଲାଯାଇଛି।
हम लोग मुंबई से आए हैं और मेरे ब्रांड का नाम राशियन स्टाइल है। हम लोग रीब्रांडिंग करते हैं हर चीज़ का। हमारे पास सारे कॉर्ड सेट्स मिलेंगे, वन पीसेस मिलेंगे, टॉप्स मिलेंगे, एवरीथिंग इन वेस्टर्न। हम लोग हमेशा आते हैं भुवनेश्वर में। फैशनिस्टा फर्स्ट टाइम शो कर रहा है, बट हम लोग सूत्रा में भी आते हैं। हम ऑल ओवर इंडिया एग्जीबिशंस करते हैं। ऑल ओवर इंडिया हमारा कंटिन्यूस एग्जीबिशंस चालू रहता है।
ये फर्स्ट बार ही आए हुए हैं हम। बाकी हर साल हम बाकी ऑल इंडिया करते। सो हमारा राजस्थानी थीम्स अच्छा है, जैसे झड़ा हो गया, जैसे टेम्पल हो गया, त्यानी कुंदन हो गया, ये राजस्थानी थीम्स हमारा अच्छा खुद का काफ़ी खुद का कस्टमर है। काफ़ी थोड़ा बहुत बाहर से भी आता है, बाकी तो ज़्यादा कर जैसे झड़ा हो गया, टेम्पल हो गया, त्यानी कुंदन हो गया, खुद का प्रोडक्ट है हमारा। ये दुकान थी हमारी, अभी क्लोज की कोरोना के बाद। बाकी हमारा एग्जीबिशन में अच्छा जाता है और उनके साथ काफ़ी सालों से काम कर रहे हैं। कस्टमर बहुत पसंद करते हैं हमारी ज्वेलरी। वो कह रहे हैं, हमने पहली बार ऐसी चीज़ देखी है यहाँ पे, तो हमें भी अच्छा लग रहा है। हम ऐसा लग रहा है कि अब नेक्स्ट बार यहाँ ज़रूर आएंगे वापस। 2500 से 25,000 तक की रेंज है। हाँ, तो सारी वैरायटी मिल जाएंगी आपको यहाँ पे, कुछ भी, मतलब इयरिंग सेट, माला वाला सब कुछ।
ଏହି ପ୍ରଦର୍ଶନୀରେ ଉପସ୍ଥିତ ବିଭିନ୍ନ ବର୍ଗରେ କାର୍ଯ୍ୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମହିଳାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ଲୋକଙ୍କ ମଧ୍ୟରେ ଫ୍ୟାସନର ପ୍ରଚାର ତଥା ନିଜର କଳା ପ୍ରଚାର କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା କହିଛନ୍ତି କାର୍ଯ୍ୟକ୍ରମ ପରିଚାଳିକା ମୁନମୁନ ସିଂ।
ଭୁବନେଶ୍ୱରର ଲେଡ଼ିଜ୍ମାନଙ୍କ ପାଇଁ ସ୍ପେଶାଲି ସେମାନେ ସବୁବେଳେ ଡିଫରେଣ୍ଟ ରେଞ୍ଜ ଭେରାଇଟିଜ୍ ଖୋଜନ୍ତି। ଆଣ୍ଡ ଯଦି ଇଣ୍ଡିଆରେ ଫ୍ୟାସନ୍ ହବ୍ କେଉଁଠି ଅଛି, we know fashion capital of India, we can say that is Mumbai. So maximum ଷ୍ଟଲ୍ସର product ଯେମିତି ଜୁଏଲେରିଜ୍ ହେଲା, ଡ୍ରେସେସ୍ ହେଲା, unstitched and readymade, everything is from there. ଆମେ ଚାହୁଁଥିଲୁ କି ଏଇଟା ଲୋକଙ୍କ ପାଖରେ ପହଞ୍ଚୁ, because ଏଇଠି ଡିଫରେଣ୍ଟ କାଇଣ୍ଡ ଅଫ୍ ଏକ୍ଜିବିସନ୍ସ ହେଉଛି ଯେଉଁଠି ବାହାରୁ ଅର୍ଗାନାଇଜର ମାନେ ଆସି କରୁଛନ୍ତି, but this is something very different, କାହିଁକି ନା ଆଜି ପର୍ଯ୍ୟନ୍ତ ଏମାନେ 40 ସିଟିଜ୍, ଯେଉଁଟାକି ଷ୍ଟେଚର୍ ବି ସିଟି କୁହାଯାଉଛି ଇଣ୍ଡିଆରେ, ସେଇଠି 380 exhibitions as of now କରିସାରିଲେଣି। ଆଣ୍ଡ ୟା ପଛରେ ୟୁକ୍ତି ମ୍ୟାମ୍ ଆଣ୍ଡ ମିଷ୍ଟର ପବନ, ଯିଏକି ବହୁତ ପ୍ରସିଦ୍ଧ ବଡ଼ ଅଭିନେତା ମଧ୍ୟ, ତାଙ୍କର ସେ ଯେଉଁ ମାଇଣ୍ଡଟା ଅଛି, ଫ୍ୟାସନ୍ ଏକ୍ଜିବିସନ୍ ହେବ, ତା ସହିତ ଆଚିଭର୍ସ ମାନଙ୍କୁ ଫେଲିସିଟେଟ୍ କରିବା, ସେଇଟା ଗୋଟେ ବହୁତ ବଡ଼ ପ୍ରୟାସ। ପୂଜା ସିଜନ୍ ଆସୁଛି ତ ଗୋଟେ କଲେକ୍ସନରେ ତ ହେଇଯିବନି, but yes, I request everyone କି ସମସ୍ତେ ଆସନ୍ତୁ, ଟ୍ରାଏ କରନ୍ତୁ, ଦେଖନ୍ତୁ। ଆଣ୍ଡ ଜୁଏଲେରିଜ୍ ମୁଁ ସ୍ପେସିଫିକାଲି କହିବି, ମାନେ ଭାଉଚ୍ କରିବି କି ଏତେ ବଢ଼ିଆ design I have never seen. I have seen many of the exhibitions, but ଏଇଠି ଯେଉଁ ଟାଇପ୍ର ଆସିଛି ଆଉ ଏତେ ଭେରିଏସନ୍ସ ଅଛି, ଆପଣମାନେ ଟ୍ରାଏ କରିପାରିବେ। ଆଣ୍ଡ ପ୍ରାଇସ୍ ବି ସେମାନେ କମ୍ପାରେଟିଭଲି ବହୁତ ଭଲ ରଖିଛନ୍ତି।
ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଲତା ଦେଓ, ବିଏମ୍ସି ମେୟର ସୁଲୋଚନା ଦାସ, ଶ୍ରୀମୟୀ ମିଶ୍ର, ମୋନାଲିସା ବଳ, ସନ୍ଧ୍ୟା ପଟ୍ଟନାୟକ, ଜୟଶ୍ରୀ ମହାନ୍ତି ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ମହିଳାମାନଙ୍କ ସଫଳତା ତଥା କାର୍ଯ୍ୟଦକ୍ଷତା ପାଇଁ ମହିଳାମାନଙ୍କୁ ପୁରସ୍କୃତ କରାଯାଇଛି ଏବଂ ମନୋରଞ୍ଜନ ନିମନ୍ତେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତୁଳସୀ ପ୍ରଧାନଙ୍କ ସହ ଶୁଭସ୍ମିତା ପଣ୍ଡା ଓ ପ୍ରଜ୍ଞା ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।